ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Happy new year.
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆମର ସମସ୍ତ ଭିଉଅର୍ସ ମାନଙ୍କୁ। ଆଜି ହେଉଛି ଇଂରାଜୀ ନବବର୍ଷର ପ୍ରଥମ ଦିନ। ଆମେ ବାହାରିଲୁ ବାଲେଶ୍ୱରରୁ ପିକନିକ୍ କରିବା ପାଇଁ ବ୍ରହ୍ମପୁର।
ବ୍ରହ୍ମପୁର।
ରାଜବ୍ରହ୍ମପୁର ନୀଳଗିରି ଗୋଟେ ଅଛି ଗାଁ। ସେ ଗାଁ ପାଖରେ ଗୋଟେ ନଦୀଟେ ଯାଇଛି। ସେ ନଦୀ କୂଳରେ ଆମେ ଯାଇକି ପିକନିକ୍ କରିବୁ। ସେଠି ଦେଖିବୁ ମାହୋଲ କେମିତିକା। ମୁଁ ମୋ ପିଲାଦିନ ଟାଇମ୍ରେ ସେଇଟାକୁ ଯାଉଥିଲୁ ଆମେ ପିକନିକ୍ କରିବା ପାଇଁ। ତ ଆମେ ଯିବୁ। ବର୍ତ୍ତମାନ ସମୟ ହେଲା 8:30। 8:30ରେ ଆମେ ବାହାରିଲୁ। ସାଙ୍ଗରେ ଆମର ଆଗରେ ମିଟ୍ କରିବେ ଆମର ନଟିଆ ଆଉ ଜଟିଆ ଜଣେ ଆଉ ଜଣେ ସାଙ୍ଗ। ତ ଆମେ ଦୁଇ ଜଣ ଚାଲନ୍ତୁ ଦେଖିବା ପିକନିକ୍ରେ କ'ଣ କ'ଣ ସବୁ ହେଉଛି।
ଭାବିଥିଲି ନୂଆ ବର୍ଷ ଆଜି ବେକାରରେ କଟିବ। କହିଲେ ଦେଖିବା, ମନକୁ ବୁଝେଇଦେନି। ମୁଁ କହିଲେ ମୁଢ଼ି ଆଉ ଚିକେନ କଷା ଖାଇଦେବା। କିନ୍ତୁ ଜାଗା ପହଞ୍ଚିଲା ପରେ ମନ ବୁଝିଗଲା।
ମୁଁ କହିଥିଲି ରାଜୁ ଭାଇକୁ ପ୍ରଥମରୁ ଯେ ମୁଁ ଗୋଟେ ବେଷ୍ଟ ଜାଗାକୁ ନେଇକି ଯିବି। ପଏଣ୍ଟ ହେଲା କି ଏଇ ଜାଗାକୁ ମୁଁ ପାଖାପାଖି ଆଜିକି 15 ବର୍ଷ ହେଲାଣି ଆସିନାହିଁ। ମୁଁ ଯେତେବେଳେ
ଟିକେ ଖାଲି ବ୍ୟାକ୍ର ଭ୍ୟୁଟା ଖାଲି ଟିକେ।
ଯେତେବେଳେ ମୁଁ ପଢ଼ୁଥିଲି 10th, ସେତେବେଳେ ମୁଁ ଏଇ ଜାଗାକୁ ଆସୁଥିଲି ଆମ ସ୍କୁଲ ପିଲାଙ୍କ ସାଙ୍ଗରେ, ସ୍କୁଲ ସାଙ୍ଗମାନଙ୍କ ସାଙ୍ଗରେ। ତାପରଠୁ ଏଇ ଜାଗାକୁ ମୁଁ କେବେ ବି ଆସିନାହିଁ। ତ ଆଜି କ'ଣ ପାଇଁ ଇଚ୍ଛା ହେଲା ଯେ ଯିବି ରାଜବ୍ରହ୍ମପୁର, ନୀଳଗିରି ରାଜବ୍ରହ୍ମପୁର ପାଖରେ ଗୋଟେ ଦର ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ଟାଙ୍ଗଣା ନଈ ଯାଇଛି। ଟାଙ୍ଗଣା ନଦୀ କୂଳେ କୂଳେ ଗୋଟେ ଦର ବୋଲି ଜାଗା ଅଛି। ସେଇ ଜାଗାରେ ଆମେ ଆଜି ପହଞ୍ଚୁ ପିକନିକ୍ ମନେଇବା ପାଇଁ। ଆପଣଙ୍କୁ ଆମେ ପୁରା ଭ୍ୟୁ ଦେଖିବୁ ଏଠିକାର।
ଏ ଜାଗାର ନାମ ଦର, ଯେଉଁଟାକି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ନୀଳଗିରି ବ୍ଲକର ରାଜବ୍ରହ୍ମପୁର ଗାଁରେ ଯାଉଛି। ଜାଗାଟି ପୁରା ମିନି ଜଙ୍ଗଲ ସି ବିଚ୍ ଭଳି ମନେ ହେଉଛି। ବ୍ୟାକଗ୍ରାଉଣ୍ଡ ଦେଖି ତ ଜାଣିପାରୁଥିବେ। ତ ପିକନିକ୍ ଆମର ଷ୍ଟାର୍ଟ ହେଇଯିବ ବର୍ତ୍ତମାନ। ଜିନିଷପତ୍ର ରେଡ଼ି କଲେଣି, ବାସ୍। ଜାଗାଟି କେଉଁଝରରେ ଥିବା ସୁନାମୁନି ଜଙ୍ଗଲ ସି ବିଚ୍ ଭଳି ମନେ ହେଉଛି। ମଜା ଆସିଯାଉଛି।
ଆମର ନଟିଆ ବାବୁ ବସିକି ଏଠି ରୋଷେଇ ଆରମ୍ଭ କରୁଛନ୍ତି। ଆକ୍ଚୁଆଲି ରୋଷେଇ କିଏ କରୁଛି, ନଟିଆ ନା ଜଟିଆ? ଏପଟରେ ନଟିଆ, ଏପଟରେ ଜଟିଆ, ଦୁଇ ଜଣ ବସିଛନ୍ତି। ନଟିଆ, ତମେ କ'ଣ କରୁଛ? ପିଆଜ ବର୍ତ୍ତମାନ ଆମର ଚାଲିଛି ରୋଷେଇ, ପିଆଜ ଚାଲିଛି।
ଏବେ ଦେବେ ଦେବେ, ଗୋଟେ ଧୁରିଆ ନେଇକି ଗୋଟେ ଦେବେ।
ଏଠି ଥୁଆ ହେଇଛି ସବୁ ମ୍ୟାରିନେଟ୍ ହେଇକି। ବାକି ଏଠି ପିଆଜ ବର୍ତ୍ତମାନ ଚାଲିଛି ସନ୍ତୁଳା। ପିଆଜ ସରିଲା ପରେ ମସଲା ସବୁ, ତାପରେ ଚିକେନ୍ ପଡ଼ିବ।
ଇଏ ମସଲା ଗୁଡ଼ା ପକେଇ ଦଉଛି।
ଏଠି ଗାଇଡେନ୍ସ ବାଇ, ଆଜି ଗାଇଡେନ୍ସ ବାଇ ଜଟିଆ ବାବୁ ଚାଲିଛି ବର୍ତ୍ତମାନ।
ଏଗୁଡ଼ା କମ୍ କମ୍ ଅଛି।
କେତେ ଟାଇମ୍ ଲାଗିବ ରେ ବାବୁ ଲୋକ?
2 ଘଣ୍ଟା।
2 ଘଣ୍ଟା। ବର୍ତ୍ତମାନ ଆସି 1 ବାଜିଲାଣି। 2 ଘଣ୍ଟା ମାନେ ଆମେ କ'ଣ ଆଜି 3ଟାରେ ଖାଇବୁ?
4ଟାରେ ଖାଇବା।
4ଟାରେ ଖାଇବୁ। ଆଉ ଘରକୁ ଯିବାର ନାହିଁ ଆଜି ବୋଧେ, ଏଇଠି ରହିଯିବ ରାତିରେ।
Night camping.
Night camping. ହଉ ଆଉ ଭଲ। ଆଉ ଏଇଠି ରାଜୁ ବାବୁ ଆମର କ'ଣ କରିଚାଲିଛ? ଏଇଟା କ'ଣ ପିଉଛ? ଡ୍ରିଙ୍କସ୍ କରିଚାଲିଛ ନା କ'ଣ? ଏତେ ଡ୍ରିଙ୍କସ୍ କଲେ ଶୀତ ଦିନେ ଦେହ ଖରାପ ହେଇଯିବ।
Platinum company.
Platinum company କି ଚାଲିଛନ୍ତି ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍। କ'ଣ କୋଲ୍ଡ ଡ୍ରିଙ୍କସ୍ ଶୀତ ଦିନରେ କ'ଣ କୋଲ୍ଡ ଡ୍ରିଙ୍କସ୍ ପିଉଛ? ଏତେ ଗରମ ନା, ବଡି ପୁରା ଗରମ ହେଇକି ଅଛି ନା। ଆଉ ଏତେ ଏଇପଟେ ଯେଉଁ ଆସିଲେ।
ଗୋଟେ ଗାଧୋଇବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି।
ଆଚ୍ଛା।
ମନ ହେଲା ଆମେ ସକାଳୁ ସକାଳୁ ଗାଧେଇ ପଳେଇଲୁ, ତଥାପି ଗୋଟେ ଗାମୁଛା ଫାମୁଛା ଆଣିଥିଲେ ଏଠି ଗାଧେଇଲେ ଆହୁରି ମନ।
ନେଇ ଆସିବା ଗାମୁଛା ଗୋଟେ, ଗାଧୋଇବା ନହେଲେ କ'ଣ ଅଛି?
ଦେଖିବା।
କ'ଣ କରିବା ଏଥିରେ? ରୋଷେଇ ହେଇତେ ହେଇତେ ଆମେ ଗାମୁଛା ବି ନେଇ ଆସିପାରିବା, କିଛି ଅସୁବିଧା ନାହିଁ। ବାକି ମୋ କହିବା କଥା ହେଲା କି ଏଇଟା ଯେଉଁ ମାହୋଲ ଆପଣ ଦେଖିଲେ ବର୍ତ୍ତମାନ, ରାଜୁବାବୁ, କେମିତି ଲାଗୁଛି ମାହୋଲ?
ଭଲ ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଆଉ ଏ ଜାଗାଟାକୁ ସମସ୍ତେ ଜାଣିନାହାନ୍ତି।
ଆଖପାଖ ଲୋକ ଏ ଜାଗାରେ ଯେଉଁମାନେ ରହୁଛନ୍ତି, ସେମାନେ ଆସି ଫିଷ୍ଟ କରୁଛନ୍ତି। ତ ଆମେ ଆସିଛୁ ଏ ଜାଗାକୁ ପୁରା ଭାଇରାଲ କରିବା ପାଇଁ। ତ ଭାଇରାଲ ନିଶ୍ଚିତ ହେବ ଏ ଜାଗାକୁ। ଏ ବର୍ଷ ନୂଆ ବର୍ଷ ଯେତିକି ଲୋକ ଭିଡ଼ ହେଉଛନ୍ତି, ଆର ବର୍ଷରୁ ଆହୁରି ଅଧିକ ଭିଡ଼ ହୁଅନ୍ତୁ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ବାବୁନ, ତ ପକୋଡ଼ାଟା କାହିଁକି ହଳଦିଆ ଲେଖା ହେଉଛି?
ଏଟା ପରା ହଳଦିଆ ପକୋଡ଼ା, ହଳଦିଆ କୁକୁଡ଼ାର।
ଆଚ୍ଛା, ହଳଦିଆ କୁକୁଡ଼ାର।
ମୁଢ଼ି ଖାଉଛୁ, ମୁଢ଼ି ଦେଶୀ ଚିକେନ, ତାର ଯେଉଁ ମଜା ଆଉ କେଉଁଥିରେ ନାହିଁ। ଆମେ ବର୍ତ୍ତମାନ ମୟୂରଭଞ୍ଜ ଆଉ ବାଲେଶ୍ୱର ବର୍ଡ଼ରରେ ଅଛୁ। ତ ମୟୂରଭଞ୍ଜ ଆଉ ବାଲେଶ୍ୱର ଦୁଇଟା ଯାକ ଡିଷ୍ଟ୍ରିକ୍ଟରେ ଗୋଟେ ହିଁ ଜିନିଷ ଫେମସ୍, ସେ ହେଉଛି ମୁଢ଼ି। ଆମେ ଯଦି ଭାତ ଖାଇଥାନ୍ତୁ, ଆମେ ଦୁଇଟା ଯାକ ଡିଷ୍ଟ୍ରିକ୍ଟରୁ ବେଜତି କରିଥାନ୍ତୁ। ମୁଢ଼ି ଖାଇବୁ, ଦେଶୀ ଚିକେନ ଖାଇବୁ, ବୋବାଲ ଲାଗିବ। ବୋବାଲ।
ମୁଢ଼ି ଚିକେନ କଷା ରେଡି ହେଇଯାଇଛି, ବର୍ତ୍ତମାନ ଖାଇବା ଆରମ୍ଭ ହେଇଯିବ। ଟେଷ୍ଟ କରୁଥିଲି, ବହୁତ ବଢ଼ିଆ ଲାଗୁଛି। କଷାଟା ଟେଷ୍ଟ କରୁଥିଲି, ବହୁତ ବଢ଼ିଆ ଲାଗୁଛି।
ନ୍ୟୁ ଇୟର୍ରେ
ଆଉ କଲର୍ଟା ଦେଖନ୍ତୁ, ପୁରା କଲର୍ ଗ୍ରେଡ଼ିଂ ହେଇକି ଆଇଛି, ଆଉ କଲର୍ ଗ୍ରେଡ୍ କରତେ ପଡ଼ିବ।
ନ୍ୟୁ ଇୟର୍ରେ ଏଭଳିଆ ପିକନିକ୍ ପାଖାପାଖି ମୁଁ 15 ବର୍ଷ ପରେ ଫିଲ୍ କରିପାରୁଛି।
ହଉ, ଲେଟ୍ କରିହେବନି, ଭୋକ ଲାଗିଲାଣି, ଅପରାହ୍ନ 3ଟା ହେଇଗଲାଣି, ଆଉ ଖାଇବା ଲେଟ୍ ହେଲେ ଜାଣିଥିବେ ତ।
ପପୁ ଆସେ, ପପୁ ଆସେ।
ଆଜିର ଦିନ କେବେ ଭୁଲି ହେବ ନାହିଁ, ବହୁତ ମଜାମସ୍ତି କଲୁ। ପୁଣି ଥରେ ନୂଆ ବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଭିଡ଼ିଓକୁ ଏଇଟାରେ ସମାପ୍ତ କରୁଛୁ।
Happy new year!
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ମତାମତ ଜଣାଇବେ ଆମ କମେଣ୍ଟ ବକ୍ସରେ।